ନେଇଯାଅ, ଦେଇଦେବି କାଲି ପରେ।
ଆସ ଆସ ଆସ।
ଅବିକା ଆମର ଜଣେ ଆସିବ ଭଉଣୀ, ଦେଖିବ ତା ରୂପ କେମିତି। ତମେ ଭାବୁଛ ଇଏ ପ୍ରଥମ, ତମେ ଭାବୁଛ ଇଏ ପଞ୍ଚମ ଷଷ୍ଠରେ ପଢୁଛି।
ଇଏ କଣ କର ବାପା, ମାରନି ମାରନି କହୁଛି, ହାତରେ ମାରୁଛି, ତାପରେ ଏମିତି ଛାଡ଼, ମୁଁ ଯାଉଛି, ଏଇଠି ଅଛି। ହଁ ବା।
ଏ ସବିତା, ଏଠିକି ଆଇଲୁ କବିତା।
ତ ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁଭେଶ ବ୍ଲଗ। ଆଜି ଆମର ଗୋଟେ ପଡିବ ଫ୍ୟାମିଲି ବ୍ଲଗ। ନା, ବର୍ତ୍ତମାନ ଆମର ଭାଇ ଜଣେ ରୋଷେଇ କରୁଛନ୍ତି। ଏଠି ସମସ୍ତେ ଆମର ଲେଡିଜ ଦଳ ସବୁ ଏଠି ବସିକି ତାଙ୍କ ପ୍ରଦର୍ଶନ ଦେଖୁଛନ୍ତି।
ହେଇ ଲୋ, ତୁ କଥା ବଇଟା ମାରୁଛୁ ରାତିରେ। କହୁଛି କିଛି କର, ତୁ ବଇଟା ମାରୁଛି।
ଭାଇ, କଣ ହେଲା?
ଏଇ ରସ କଣିସା।
ତ ଅଣ୍ଡା ପାଇବନି ତମେ? ଏମିତି କେତେ ଅଣ୍ଡା କଲେ କି ଅଣ୍ଡା ପାଇବନି? ତମେ ଅଣ୍ଡା ଖାଇବ, ସେ ଖଟା ଖାଇବେ।
ଗୋଟେ ବଡି କିନ୍ତୁ ନାଲି କରିକି।
ବଳି ଦିଅ, ପେଟରେ ବଳି ଦିଅ। ତମ ପେଟରେ ବଳି ଦଉନ। ତମ ଭାତ ପେଟରେ ବଳି ଦିଅ ତାଙ୍କର ପେଟରେ। ପେଟରେ ବଳି ହବାନି।
ନେଇଯାଅ, ଦେଇଦେବି କାଲି ପରେ।
ଏ ମାଲୋ।
ଆଠଟା ଢେଙ୍କାନାଳ ଗଲା ଆଉ।
ଇଏ କଣ? ଏ ଗଡି ପଇଲେଣି ସେ। ଶୋଇପାଇଁ ଖଟା ପକେଇଲଣି, ତମେ ଏଇଠି ଗଡ଼ିଲଣି। କଣ ଇଏ ତ ଅଣ୍ଡା ଆଙ୍କର ମାନେ ମୁଁ ଭାବୁଥିଲି ଏତେବେଳୁ ମଟନ ଫଟନ ତାଙ୍କ ସିଝି ସାରନ୍ତିନି, ଗୋଟେ ଅଣ୍ଡା କରିବା ପାଇଁ ଏତେ ଟାଇମ। ଏ ସବୁ ଜେଣ୍ଟସ ଦଳ ଏଠି ଆମର ଛିଡା ହେଇଛନ୍ତି, ଗୋଟେ ଜଣେ ଲେଡିଜ ଦଳ ଏଠି ଆମର ରୋଷେଇ କରୁଛନ୍ତି। ଆମ ଭାଇ ଅଣ୍ଡା ଭୁଜିଆ କରୁଛନ୍ତି। ଆମେ ଦେଖିବା ଅଣ୍ଡାଟା କେତେ କ୍ୱାଣ୍ଟିଟି ହିସାବରେ ଅଛି। ଦେଖେଇଲ। ଏ ସତ କଣ ଏତେ ଅଛି ବା? ହବନି କଣ? ଏଟା ଏତେ ଦେଖାଯାଉଛି ମତେ। ଭାଇ, ମୁଁ ଖାଇବି। ମୋ ଜୀବନରେ ମୁଁ କେବେ ଅଣ୍ଡା ଖାଏନି କି ଆଇଁଷ ଖାଏନି।
ରଞ୍ଜନ ଖାଇବ, ବବୁଲ ଖାଇବ, ଆଉ କିଏ?
ଦାଦା।
ଦାଦା ଖାଇବ, ଆଉ?
ନିଲୁ, ଆଉ ନିଲୁ।
ଆଉ ଭାଇ?
ଆଉ ଷଣ୍ଢ। ଆଉ ଛଡା। ଏଇ ଚିନା, ଚିନା କୁଆଡେ ଗଲା ବେ? ଇଆଡେ ଆବେ।
ଚିହ୍ନା କରିଗଲା ଚିହ୍ନା।
ଚିନା ଆ
ଆସ ଆସ ଆସ।
ଅବିକା ଆମର ଜଣେ ଆସିବ ଭଉଣୀ, ଦେଖିବ ତା ରୂପ କେମିତି। ଆଇଲା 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 ଆଇଲା। ହ୍ୟାଲୋ ଗାଇସ୍, ଏଇଠିକା। ମାନେ ତମେ ଭାବୁଛ ଇଏ ପ୍ରଥମ, ତମେ ଭାବୁଛ ଇଏ ପଞ୍ଚମ ଷଷ୍ଠରେ ପଢୁଛି। କିନ୍ତୁ ଇଏ ବାହା ହେଇକି ଆର ଗୋଟେ ଝିଅ, ସେ ପୁଣି ଦ୍ୱିତୀୟ କ୍ଲାସରେ ବୋଧେ ପଢୁଛି। କହୁଛି ହ୍ୟାଲୋ ଗାଇସ୍।
ଆରେ ଝାଡ଼ା ଗଲେ ଟିକେ ଦେଖେଇ।
ଆରେ ରୋଷେଇ ଟିକେ ପବନ ଛାଡ, ଗରମ ଲାଗୁଥିବ।
ଏଇ କେମିତି ତା ବାପା।
ହେଇଗଲା।
ଚିନା ଝାଡ଼ା କେନା ହବ?
କମେଡି କରୁଛନ୍ତି ଘରେ।
ଫାଷ୍ଟ ଏମିତି ହବ ନା, ଫାଷ୍ଟ ଏମିତି ଏମିତି କରିବ ହେଲା, ଗୋଟା କେମିତି ଘଷିବ, ତାପରେ ଗୋଟା ଘଷିବ, ଝାଡ଼ା ଲାଷ୍ଟ କଲେ ଏମିତି ରଖିଦବ।
ନାଇଁ, ଏମିତି।
ଆରେ ହଁ, ଏପଟ ଏପଟ ଏପଟକୁ ଆସିବ।
ଝାଡା ଯିବାର ବି ଗୋଟେ ସିଗ୍ନାଲ ଅଛି, ମୁଁ ଫାର୍ଷ୍ଟ ଟାଇମ ଶୁଣୁଛି।
ଚିନା କେମିତି ଠିଆ ହବନି ବଡ।
କେମିତି? ହଁ, କେମିତି?
ଆଉ ଗୋଡ ଝାଡ଼ା ମାଇଲା।
ସେ ଘରେ ଦେଖିକି ଚଳପ୍ରଚଳ କରୁଥାଅ। ବୋପା, ଇଏ କଣ ଏଇ? ଇଏ କଣ ଇଏ? ମାନେ ରୋଷେଇ କରିବ ନା ତମେ କାହାକୁ ହାଣିବ ନା କଣ? ପନିକିରେ କଟା ହଉଛି କେମିତି?
ଆମର ଏବେ ପିଆଜ କଟା ହେଲା, ଅଣ୍ଡା ଭଜା ସରିଯାଇଛି। ତାପରେ ଏବଂ ପିଆଜ କାଟି ଦେଇକି ଯାଉନ ଖାଇବାକୁ।
ନାଇଁ, ସେ ଏଇଠି ଦେଖାଗଲା ବା।
ଦେଖ, ବକୁଳି ଦାନ୍ତ ଦେଖେଇବୁ ଦେଖ।
ଦାନ୍ତ ଦେଖା, ଏଟା ସୁନା ଦାନ୍ତଟା। ସତରେ କଣ ତମେ ଅଣ୍ଡା ପାଇବନି ନା କଣ? କାଇଁ ଅଣ୍ଡା କୁଆଡେ ଗଲା?
ତୋତେ ଇଚ୍ଛା ହେଲା, ତୁ ଟିକେ ଆଚାର ଖାଇଦେଲୁ, ମୁଁ ଦେଇଦେଲୁ।
ବୋପା, ମାନେ ରୋଷେଇଆ ଦେଖ, ପାଣି କେମିତି ଛିଞ୍ଚା ହେଲା ଦେଖିଲୁ ନାହିଁ?
ନାଇଁ, ଯିଏ ଦେଖ ରୋଷେଇଆ
ସିଲେଇ କଣ କହିଥିଲା? ସିଲେଇ ଆମର କଣ କହିଥିଲେ ଶେଷରେ? ସେଇ ଶେଷ ରାତି ମଣିଷ ଆମର ଆଜି ରୋଷେଇ କରୁଛନ୍ତି ସେଇ ଶେଷ ରାତିରେ।
ନାଇଁ, ଯିଏ ଦେଖିବ ଝାଳ ଗାଧେଇ ପଡି ରୋଷେଇ କରୁଛି ଆଉ।
ପିଆଜଟା ଗରମ ହଉନି।
ଆଁ?
ପିଆଜ ଗରମ ହଉନି।
ନାଲି ପଡୁନି।
ରଙ୍ଗ ମାରିଦିଅ। ସେ କଣ ସେ